ଗାଇସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ପାଗ ଟିକେ ଭଲ ଦେଇଥିଲା ଆଉ ସେମିତିରେ ଛୁଟି ଥିଲା, ତ ଚାଲ ଯିବା ଟିକେ ଗୋଟେ ବୁଲିବାକୁ କୋଉ ଜାଗା ଗୋଟେ ଦେଖିବା, ଭୁବନେଶ୍ୱର ପାଖାପାଖି 20-30 କିଲୋମିଟର ଭିତରେ। ଠିଆ ହେଇଛନ୍ତି, ଆସ। ବାଟ ଯାକ ପୁରା ଗାଈ। ଏଦିନେ ପୁରା ଗାଈକୁ ଛାଡ଼ି ଦଉଛନ୍ତି ବାହାରକୁ, ଗୁହାଳ ସେବା କରିବାକୁ ପଡ଼ିବ ବୋଲି। ଏ ଗାଈ ବି ମାନେ ଯୋଉ କହନ୍ତିନି ଓଲେଇ ଗାଈ, ତ ସେଇ ଟାଇପ୍ର। ଏ ସାରା ବାହାରେ ରହିବେ ରହିବେ ରହିବେ, ଠିକ୍ କ୍ଷୀର ଦେଲା ବେଳକୁ ସେ ଘରକୁ ପଳେଇବେ। ଏପଟେ ଦେଖନ୍ତୁ, ଆମର ଓଡ୍ରାଫ ଷ୍ଟାଫ୍ ମାନେ ଯେଉଁମାନେ ସବୁ ଅଛନ୍ତି, ତ ସେଇମାନେ ସବୁ ଆସନ୍ତି। ତାଙ୍କର ସବୁ I think କି ଟ୍ରେନିଂ ଚାଲିଛି କି କ'ଣ ବୋଧେ। ତ ଏଠି ଦେଖନ୍ତୁ କେତେଟା ପ୍ଲାଟୁନ୍ ସବୁ ଆସିଛନ୍ତି ଆଉ ଗୋଟେ ଗୋଟେ ଡଙ୍ଗାରେ 10 ଜଣ ପାଖାପାଖି ନା କେତେ 7 ଜଣ ପାଖାପାଖି ସବୁ ଯାଉଛନ୍ତି। ଆଉ ଏଇଟା ହେଉଛି ଝୁମୁକା ଡ୍ୟାମ୍, ଦେଖିଦିଅ। ଆଉ ଏପଟର ମାହୋଲ କିଛି ଏଇ ଟାଇପ୍ର। ସିନେରୀରେ ଭରପୁର ଆମର ଝୁମୁକା ଡ୍ୟାମ୍। ଆମେ ଏଠି ଆସିକି ଏଠି ବହୁତ ଥର ମାନେ ଭୋଜି ଭାତ କରିଛୁ, କିନ୍ତୁ ତା ଭିତରୁ ତ ପାଣି ଭିତରୁ ତ ମୁଁ ଦିନ ପାଇଁ ଯାଇନି। ଆମେ ତ ଡ୍ରୋନ୍ ଫ୍ରୋନ୍ ସବୁ ଉଡ଼ା ଉଡ଼ି କରୁଛୁ। ଆଉ ଇଭିନିଂ ଟାଇମ୍ରେ ଏ ଜାଗାଟା ପୁରା ଗହଳି ହେଇଯିବ, ହେଭି ଗହଳି ହେଇଯିବ ପୁରା ଇଭିନିଂ ଟାଇମ୍ରେ। ଆଉ ଏଠି ଦେଖନ୍ତୁ କେମିତି ପୁରା ଭୋଜି ଭାତ କରିକି ପୁରା ଅଳିଆ କରିକି ପକେଇଛନ୍ତି। ଏଇଠି ଦେଖ, ସବୁ ଓଡ୍ରାଫ ଟିମ୍ ସବୁ ତାଙ୍କର ସବୁ ସ୍ପିଡ ବୋଟ୍ ଧରିକି ତାଙ୍କର ଟ୍ରେନିଂ ଚାଲିଛି। I Hope କି ଏଠି ସବୁ ଟ୍ରେନିଂ ନେଉଛନ୍ତି। ଆଉ ଆମର ଆଶୁତୋଷ ଭାଇ କହୁଛନ୍ତି ସେଠି ଯାଇକି ଆମେ ଗାଧେଇବା। ସେଠି ଗୋଟେ ଫ୍ୟାମିଲି ଗାଧଉଛନ୍ତି, ସେଠି ଯାଇକି ଗାଧେଇବା।
ଯଦି ଆମେ ବୁଡ଼ିଯିବା?
ଯଦି ଇନ କେସ୍ ଆମେ ବୁଡ଼ି ଯାଉଛେ?
ଯଦି ଆମେ ବୁଡ଼ିଯିବା, ସେମାନେ ଅଛନ୍ତି।
ଅଛନ୍ତି, ନହେଲେ ଏଠି ଲାଇଫ ଗୋଟେ କାମ କରିକି ଲାଇଫ ଜ୍ୟାକେଟ ଧରିକି ଟିକେ ବୁଡ଼ି ଯାଇକି।
ସେଟା ଆହୁରି ବଢିଆ ହବ।
ଏଁ? ଏଇଟା ଲାଇଫ ଜ୍ୟାକେଟ ନୁହଁ ରେ ଭାଇ, ଏଇଟା ତାଙ୍କର ୟୁନିଫର୍ମଟା ଏଇଟା। ନହେଲେ ଆମେ ଲାଇଫ ଜ୍ୟାକେଟ ଧରିକି ଟିକେ ପଡ଼ିବ। ଲାଇଫ ଜ୍ୟାକେଟ ଗୋଟେ କିଣିବାକୁ ପଡ଼ିବ। 2000 ଟଙ୍କା ଲେଖା ପଡୁଛି ଡିକାଥଲନରେ। ଗୋଟେ ଲାଇଫ ଜ୍ୟାକେଟ କିଣିବାକୁ ପଡ଼ିବ ଆମମାନଙ୍କୁ। ଆମର ଏବେ ଝୁମୁକା ଡ୍ୟାମରେ ବୁଲା ସାରିକି ଯାଉଛୁ ଏବେ ଡେରାସ ଡ୍ୟାମକୁ। ଆଉ ଯଦି ଯାହାର ଅଫରୋଡ଼ିଂ କରିବାର ଅଛି, ତ ଉପରେ ରହିଲା ଝୁମୁକା ଡ୍ୟାମ୍, ତ ଏଇ ତଳେ ଯିବେ ହେରି ଅଫରୋଡ଼ିଂ କରିବା ପାଇଁ। ତ ବଢ଼ିଆ ବାଟ ଅଛି ଏପଟେ ଅଫରୋଡ଼ିଂ କରିବା ପାଇଁ। ମୁଁ ତ ବାଇକ୍ ନେଇକି ଆସେ, ତ ଅଫରୋଡ଼ିଂ କରିବା ପାଇଁ ସେଇ ଭିତରେ ପଶିଯାଏ ପୁରା। ତ ଏଇଟା ହେଲା ଡେରାସ ଡ୍ୟାମ୍। ସେପଟେ ଦେଖ କେମିତି ପାଣି ପୁରା ଓଭରଫ୍ଲୋ ହେଉଛି। ପାଣି ଦେଖ ଓଭରଫ୍ଲୋ ହେଉଛି ପୁରା। ଆଉ ଏଇଟା ହେଉଛି ଡେରାସ ଡ୍ୟାମ୍ର ଆମର ଏଣ୍ଟ୍ରାନ୍ସ, ଆଉ ତାର ଏଇଟା ହେଉଛି ସାଇଡ଼୍ରେ ପାର୍କିଂ। ଟିକେ ଡେଭଲପ୍ ହେଇଗଲାଣି, ମୁଁ ତ 2019 ପରେ ଆସୁଛି। ଏଠି ସବୁ ମଉସା ଆମର ଟିକେଟ୍ କାଉଣ୍ଟରରେ ଜଗିଛନ୍ତି। ମଉସା, କେତେ ଯିବା ପୂର୍ବରୁ ଟିକେ ଥମ୍ସଅପ୍ ପିଇଦେବା ନୁହଁ? ଥଣ୍ଡା ଟିକେ ପିଇ ଦେଇକି ଯିବା। ଟିକେ ଦେଲ ତମକୁ ଫାଣ୍ଟା। ହଁ, ଜମିଲ ଜମାଲ ଫାଣ୍ଟା। ଚଲୋ ଫାଣ୍ଟା ପିଲା ଥାଉ। ଚିୟର୍ସ। ନା ପ୍ଲାଷ୍ଟିକ ବାଲା। ତାଙ୍କୁ ଆମ ପାସ୍ ଦେଖିକି ଯିବା। ତ ଏବେ ଯାଉଛୁ ଆମେ ଡେରାସ ଡ୍ୟାମ୍ ଭିତରକୁ।
ଆମର I card ଭଲ କାମ କଲା ଆମର ହୋମ ଡିପାର୍ଟମେଣ୍ଟ।
ଏଁ? ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟରେ ଚାକିରି କରିକି ଆଉ ତମେ ପଇସା ଦେଇକି ଯିବ ନା ନୁହଁ ଦୀପକ ଭାଇ? ଆଉ ଗଭର୍ଣ୍ଣମେଣ୍ଟରେ ଚାକିରି କରି ତମେ ପଇସା ଦେଇକି ଯିବ।
ଥରେ ବି ଆସିଥିଲୁ, କାର୍ଡ ଦେଖିକି ଯାଇଥିଲୁ।
ଆଉ
ଏଇ ଭିତରେ ଚାଲିକି ଯିବା।
ଏଇ ଭିତରେ ଯିବା ନା ସିଧା ଯିବା? ତାହେଲେ ଟିକେ ସିଧା ଯିବା, ତାପରେ ରିଟର୍ନ କଲା ବେଳକୁ ମୁଁ କହୁଛି ଏପଟେ ଆସିବା। ତ ଏଇଟା ଦେଖ ଓଭରଫ୍ଲୋ ହେଉଛି ପାଣି। ସେପଟେ ଗୋଟେ ଗାଁ ଅଛି, ସେ ଗାଁ ପିଲା ସବୁ ଏପଟେ ଯାଉଛନ୍ତି ସାଇକେଲ। ଏ ଗାଡ଼ି ସଫା ପାଇଁ ବଢ଼ିଆ ଜାଗା ହେଇଛି ରେ ଏଇଟା। ପୁରା ପାଣି ଯାଉଛି, ଆଣ୍ଠୁଏର ପୁରା ପାଣି ଯାଉଛି। ଏପଟେ ଦେଖ ପୁରା ଡେରାସ ଡ୍ୟାମ୍ ଏଇଟା।
ଏଇ ଟାଇମରେ ତମେ ଭାଇ ବୁଲିବାକୁ ଆସିଛ?
ଏଇଟା ବଢ଼ିଆ ଟାଇମଟା।
ବାଗେଇକି ଯିବ ପେଲୁଛି ଏକର ଯାତ୍ରା।
ଏଇଟା ହଉଛି ଡେରାସ ଡ୍ୟାମ୍ର। ଆମେ ପୁରା ଡ୍ୟାମ୍ ପାଖକୁ ଆସିଲୁଣୁ ଭାରି ଏବେ। ଆଉ ଆଗରୁ ଏ ଜାଗାଟା ପୁରା ବଢ଼ିଆ ଥିଲା। ଆମେ ଅନନ୍ତ ଲକ୍ଷ୍ୟ ରଙ୍ଗା ସବୁ ଆସିକି ଏଠି ଗାଧଉଥିଲୁ ଆଗରୁ, ବହୁତ ଥର ଗାଧେଇଛୁ। ମୁଁ ତ ଚାରି ଚାରି ଥର ଖଣ୍ଡେ ଗାଧେଇଥିବି ଏଠି। ବଢ଼ିଆ ଲାଗେ ପୁରା, ପାଣିଟା ଓଭରଫ୍ଲୋ ହେଇକି ଆସୁଛି। ଆଉ ଏପଟେ ସେତେବେଳେ ଗୋଟେ ବାମ୍ବୁ ହାଉସ୍ ଥିଲା ସେ ଯୋଉ ପାହାଡ଼ ଉପରେ, ଆଉ ଏବେ ତ ନାହିଁ ସେଇଟା। ଆଉ ଏଠି କୁମ୍ଭୀର ଅଛନ୍ତି, ଦି ଚାରିଟା ଖଣ୍ଡେ କୁମ୍ଭୀର ଅଛନ୍ତି। କିନ୍ତୁ ଯଦି ଡ୍ୟାମ୍ ସେପଟେ ଗାଧଉଛନ୍ତି ତ ଦେଖିକି ଟିକେ ଗାଧେଇବେ, କାରଣ କୁମ୍ଭୀର ଅଛନ୍ତି।
ଆଉ ନର୍ମାଲି ଏପଟେ ଗାଧେଇଲେ କୁମ୍ଭୀର ଫୁମ୍ଭୀର ଆସିବାର ଟିକେ ଚାନ୍ସେସ୍ ବହୁତ କମ୍ ଅଛି, କିନ୍ତୁ ହେଲେ ବି ଟିକେ ଦେଖିକି ଗାଧଉଥିବେ, ଭରସା ନାହିଁ କୁମ୍ଭୀରମାନଙ୍କୁ। ଏଇଟା ଦେଖ, କୁମ୍ଭୀର ପ୍ରତି ସାବଧାନ। ଏଇଟା ହଉଛି ଦେଖ ଡ୍ୟାମ୍ ପୁରା। ଏଇଠି ଡ୍ରୋନ୍ ସଟ୍ଟା ବଢ଼ିଆ ଆସିବ।
ହଁ।
ଏଇଟା ହେଉଛି ଡେରାସ ଡ୍ୟାମ୍ ଭିତରକୁ ଆସିଲୁ ଏବେ। ଡ୍ୟାମ୍ରୁ ଯେତେକ ଓଭରଫ୍ଲୋ ପାଣି ସବୁତକ ଏପଟେ ଆସୁଛି। ତ ଏବେ ଆମେ ଆସିକି ଡେରାସ ଡ୍ୟାମ୍ରେ ଗାଧଉଛୁ। ଆଉ ସନ୍ଦୀପ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଡେରାସ ଡ୍ୟାମ୍ରେ ଗାଧେଇକି?
ବହୁତ ମଜା ଲାଗୁଛି।
ଆଉ ପାଣି ଦେଖ, କିଛି ଏଇ ଟାଇପ୍ର ଓଭରଫ୍ଲୋ ହେଉଛି, ଦେଖିଦିଅ, ବଢ଼ିଆ ସେ ପାଣି ଓଭରଫ୍ଲୋ ହେଉଛି। ଆଉ ଏଇ ଟାଇମ୍ଟା ହେଉଛି ସବୁଠୁ ବଢ଼ିଆ ଟାଇମ୍। ମାନେ ମୋ ଭିଡ଼ିଓ ଦେଖିବାର ଯଦି ଦିନେ 2 ଦିନ ପରେ ଆସନ୍ତି ତ ଏଇ ବର୍ତ୍ତମାନ ଯେତିକି ପାଣି ଅଛି, ଯଦି ବର୍ଷା ନ ହେବ, ଆରାମସେ ପାଖାପାଖି 7 ଦିନ ଯାଏଁ ପାଣି ଓଭରଫ୍ଲୋ ହେବ। ତ ଏଇ ଟାଇମ୍ରେ ଭଲ। ଆଉ ଯଦି ଟିକେ ବେଶୀ ପାଣି ଓଭରଫ୍ଲୋ ହେଇଗଲେ ବେଶୀ ଭଲ ଲାଗିବନି।
ଆପଣମାନେ ବି ଆସନ୍ତୁ।
ଏଁ?
ଆପଣମାନେ ବି ଆସନ୍ତୁ।
ଆସନ୍ତୁ, ଭୁବନେଶ୍ୱର ସବୁ ଲୋକ ଆସିକି ଯାଇ ଗଲେଣି ଏଠି ବୋଧେ। ଆଉ ସେଠି ଆମର ଜିନିଷପତ୍ର ଲଗେଜ ରଖିଦେଇ, ସବୁ ଜିନିଷପତ୍ର ସବୁ ରଖିଦେଇଛୁ। ଆଉ ଏଠି ଚାଲ ଗାଧେଇବା ଟିକେ, ଆଉ ଟିକେ ସମୟ ଗାଧେଇବା, ଦେନ୍ ଯିବା ଏଠୁ। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଆଉ ଦୟାକରି ସେପଟୁ ସେପଟକୁ ଡେଇଁବେନି କଦାପି। ଆଉ ସେଠି ପୁରା ଏମିତି ପୁରା ପାଣି ଯାଇଛି ତଳ ଯାଏଁ ପୁରା। ଆଉ ଆସ୍ତେ ଆସ୍ତେ ପୁରା ଗହଳି ବି ହେଇଗଲେଣି। ଇଏ କ'ଣ? ଏ ଷଣ୍ଢ ଭଳିଆ ପୁରା, ଷଣ୍ଢ ଭଳିଆ ପୁରା ଗାଧୋଇକିରି ପୁରା ବଢ଼ିଆ ଲାଗୁଛି ଏଠି। ଏଇଟା ଡେରାସ ଡ୍ୟାମର ଆଉ ଗୋଟେ ପଟ ସାଇଡ୍ ଦେଖିଦିଅ। ସେପଟେ ପୁରା ପ୍ଲେନ୍ ସାଇଡ୍ ଥିଲା, ଆଉ ଏପଟା ହେଉଛି ନର୍ମାଲ ସାଇଡ୍ଟା। ଏଇ ଜାଗାଟା ଦେଖ ଗୋଟେ କେମିତି ହେଇଛି, ବଢ଼ିଆ ଲାଗୁଛି ଏ ଜାଗାଟା। ଏଠି ପୁରା ପାଣି ଓଭରଫ୍ଲୋ ହଉଛି, ଗାଧୋଇବା ପାଇଁ ପୁରା ମଜା ଲାଗିଯାଉଛି ପୁରା।
ଆରେ, ଗୋଟେ ୟେଲୋ ଗଞ୍ଜିରେ।
ଏଠି ଆମର ଗାଧୁଆ ସରିଗଲା, ଏବେ ପାଲଟି ସାରିଲୁଣୁ। ଆଉ ପାଣି ଦେଖନ୍ତୁ, ଆସିଲା ବେଳକୁ ଆମେ କେମିତି କେତେ ଲୋକ ଥିଲେ, ଏବେ ଦେଖ ପୁରା ଲୋକ ପୁରା ଭର୍ତ୍ତି ହେଇଗଲେଣି ପିଲା ଗୁରାକ। ସେପଟେ ତ ପୁରା ଗଦା ଗଦା ହେଇକି ଆସିଛନ୍ତି ପିଲା ଗୁରାକ, ଦେଖୁଛନ୍ତି ଆସିକି ସବୁ। ଆଉ ଚାଲ ଯିବା, ଟାଇମ୍ ବି ହେଇଗଲାଣି 12ଟା ପାଖାପାଖି। ରେଡ଼ି? ଚାଲ, ମଜା ଲାଗିଲା ଗାଧେଇବା। ଆଉ ଖାଲି ଟିକେ ଟ୍ରେକିଂ କରିକି ଆସିକି ଗାଧେଇଥିଲେ 2ଟା 3ଟା ବେଳକୁ ଆଉ ଟିକେ ମଜା ଲାଗିଥାନ୍ତା ଆଉ। ହଁ, ହଉ ଚାଲ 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 ଚାଲ। ତ ଆମର ଗାଧୁଆ ସରିଗଲା, ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ଏଠି ଗାଧେଇଲୁ ଆଉ ଏନ୍ଜୟ କଲୁ। ଆଉ ଏପଟ ବର୍ତ୍ତମାନ ଯାଇଥିଲୁ ସେପଟ ସାଇଡ଼୍ରେ, ଆଉ ଆସିଲୁ ଏପଟ ସାଇଡ଼୍ରେ। ଆଉ ପିଲାମାନେ ବି ବହୁତ ଗାଧଉଛନ୍ତି। ଯଦି ପହଁରା ପହଁରା ଆସିନି ତ ପହଁରିବେନି, କାହିଁକିନା ଅଲମୋଷ୍ଟ 20 ଫୁଟ 30 ଫୁଟ ପାଖାପାଖି ପାଣି ରହୁଛି ସେପଟ ସାଇଡ଼୍ରେ ଡ୍ୟାମ୍ ଭିତରେ। ତ ସେଇ ହିସାବରେ ସେଇ ଆକର୍ଡ଼ିଂଲି ଆପଣମାନେ ପ୍ଲାନ୍ କରିବେ ଯଦି ଗାଧଉଛନ୍ତି ସେପଟ ସାଇଡ଼୍ରେ, ନହେଲେ ନାହିଁ ଏପଟ ସାଇଡ଼୍ରେ ଆସିକି ଗାଧେଇ ପାରିବେ। ଏବେ ମୋ ଭିଡ଼ିଓ ତ ମେ ବି ରବିବାର ପଡ଼ିବ, ତ ନର୍ମାଲି ଆପଣମାନେ ଯଦି ଆସିକି ନେକ୍ସଟ ୱିକ୍ ଯାକ ପାଣି ଏଇ ଟାଇପ୍ର ରହିବ, ଯଦି ବର୍ଷା ନ ହୁଏ। ଯଦି ବର୍ଷା ହେଲା ତ ଠିକ୍ଠାକ୍ ପାଣି ରହିବ, ବେଶୀ ଓଭରଫ୍ଲୋ ହେଲେ ଟିକେ ଗାଧେଇବେନି, ଆଭଏଡ଼ କରିବେ। ତ I Hope କି you enjoyed my video. ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Thank you, thank you for the watching Shivashish. ଚାଲ, ଗୁଡ୍ ନାଇଟ୍।